ଅନଲାଇନ୍ ବେଟିଂର କରୁଣ ପରିଣତି। ସ୍ତ୍ରୀ ଏବଂ ଝିଅକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଜୁଆରେ ଟଙ୍କା ହାରିବା ପରେ ହାରିଦେଲେ ଜୀବନ। ପତ୍ନୀ ଏବଂ ଝିଅକୁ ଗୁଳି ମାରି ହତ୍ୟା ପରେ ସ୍ୱାମୀ ଆତ୍ମହତ୍ୟା କରିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ଚାଞ୍ଚଲ୍ୟ ଘଟଣା ଘଟିଛି। ବାଣୀପାହାଡ଼ ନିକଟ ପଡ଼ିଆରେ ଥିବା ଏକ କାର୍ ଭିତରୁ ତିନି ଜଣଙ୍କର ମୃତଦେହ ଠାବ ହୋଇଛି। ମୃତକ ହେଲେ ବ୍ରଜରାଜନଗର ଓରିଏଣ୍ଟ ଥାନା କାଳୀନଗରର ସୁଜିତ ରାୟ ଏବଂ ସ୍ତ୍ରୀ ଖୁସବୁ ରାୟ, ଝିଅ ଅର୍ପିତା। କାର୍ରେ ତିନି ଜଣଙ୍କର ମୃତଦେହ ଥିବାବେଳେ ଏସି ଅନ୍ ଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରି ପତ୍ନୀ ଏବଂ ଝିଅକୁ ହତ୍ୟା ପରେ ସୁଜିତ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି। ଅନଲାଇନ୍ ବେଟିଂରେ ଟଙ୍କା ହରାଇବା ପରେ ଏଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ ସୂଚନା ଦେଇଛି। ଅନଲାଇନ୍ରେ ବିଭିନ୍ନ ଆପ୍ରେ ବ୍ୟାଟିଂ କରି ଲକ୍ଷାଧିକ ଟଙ୍କା ହରାଇଥିଲେ ସୁଜିତ। କେବଳ ଗୋଟିଏ ମାସରେ ଆପ୍ରେ 4,20,000ରୁ ଉର୍ଦ୍ଧ୍ୱ ଟଙ୍କା ହରାଇଥିଲେ। ବହୁ ସ୍ଥାନରୁ ମଧ୍ୟ ଅନେକ ଟଙ୍କା ଋଣ ନେଇଥିଲେ। ଏନେଇ ମାନସିକ ଚାପରେ ସୁଜିତ ଥିଲେ ବୋଲି ପୋଲିସ କହିଛି। ପୋଲିସ ତାଙ୍କ ମୋବାଇଲ ମେସେଜ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଯାଞ୍ଚ କରି ତଦନ୍ତ କରୁଛି।
ୱାନ୍ ଡେ ଭିତରେ 20,000, 30,000 ଲସ୍ ହେଉଛି ବେଟିଂରେ। ତ ଲୋକ ଆୱେର ହେବା ଦରକାର କି ହାର୍ଡ ଅର୍ନ ମନି ଯେ ହେଉଛି, ଆମେ ଯେ ଲେବର କରିକି ଟଙ୍କା ଖାଉଛୁ, ସେ ହାର୍ଡ ଅର୍ନ ମନି ହେଲ୍ପ କରିବେ। ଏମିତି ଅଗର ବେଟିଂ ଫେଟିଂରେ ଡିପେଣ୍ଡ କରିବେ, ଆପଣ ଲୋକ ଡିପେଣ୍ଡ କରିବେ, ତ ପୁରା ଫ୍ୟାମିଲି କୋଲାପ୍ସ ହେଇଯିବେ।
ପ୍ରିଲିମିନାରୀ ଏବେ କେବଳ ଗୋଟେ ଆପ୍ରେ ଜଣାପଡ଼ୁଛି, ଲାଷ୍ଟ 3 ମନ୍ଥସରେ ସେ more than 4.2 lakhs loss ହେଇଥିଲେ। ସେ ଅନ୍ୟ ଅନ୍ୟ ସ୍ପୋର୍ଟସ, କସିନୋ ଏସବୁ ଜିନିଷରେ ସେ he was active there. He has taken loans also at multiple places to play, do gambling online. ଆଉ ଲୋକାଲ ବି ଲୋନ୍ ନେଇଛନ୍ତି। ଇଟ୍ ସିମ୍ସ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହିସାବରେ।
ସନ୍ତୋଷ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ାର ଆମ ରିପୋର୍ଟର ଅଛନ୍ତି। ସନ୍ତୋଷ, କେତେ ଟଙ୍କା ପ୍ରାୟତଃ ଋଣ ଭାରରେ ବୁଡ଼ି ରହିଥିଲେ କି ସୁଜିତ? କୌଣସି ପ୍ରକାର ଚାପ ଥିଲା କି? ଏବଂ ଏ ବେଟିଂକୁ ଶିଖେଇଥିଲା କିଏ? ଇଏ ଏକ ଯେମିତିକି କୌଣସି ପ୍ରକାରର ସଠିକ ରାସ୍ତା ନ ଜାଣି ବେଟିଂରେ ହାତ ଦେବା ନିଶ୍ଚୟ କ୍ଷତିକୁ ଟାଣି ଆଣିଥାଏ ଏବଂ ସୁଜିତଙ୍କ ସହିତ ତାହା ହୋଇଥିଲା କି?
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ବେଟିଂ ପାଇଁ ଗୋଟେ ପରିବାର ଛାରଖାର ହେଇଗଲା, ସେଇ ଜିନିଷ ଯୋଉ ସମୟରେ ଝାରସୁଗୁଡା ଏସପି ଏବଂ ଆଇଜି ତଦନ୍ତ କରୁଥିଲେ ଏବଂ ଯୋଉ ସମୟରେ ଆମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ କି ସେ ପ୍ରଥମରୁ ହିଁ କହିଲେ କି ଅନଲାଇନ ବେଟିଂ ଖାଲି ଜଣକୁ ନୁହେଁ, ପୁରା ପରିବାରକୁ ଛାରଖାର କରେ। ଆଉ ତାହା ବର୍ତ୍ତମାନ ଏହା ଆଜି ଯୋଉ ହେଇଯାଇଛି ଘଟଣା, ତାହା ହଉଛି ସ୍ପଷ୍ଟ ଉଦାହରଣ ଗୋଟେ। କାରଣ ଦେଖିବାକୁ ଗଲେ ଯିଏ ସୁଜିତ ରାୟ ଥିଲେ, ସେ ଅନଲାଇନ ବେଟିଂ କରୁଥିଲେ, ତା ସହିତ
ଅନ୍ୟ କିଛି କରୁଥିଲେ କି ସନ୍ତୋଷ? ସୁଜିତ ଅନ୍ୟ କିଛି କରୁଥିଲେ କି କାମଧନ୍ଦା?
ନିହାତି ସେ ଗୋଟେ ପ୍ରାଇଭେଟ କମ୍ପାନୀରେ ମଧ୍ୟ କାମ କରୁଥିଲେ, ଗୋଟେ ଘରୋଇ କମ୍ପାନୀରେ ଭଲ ଚାକିରି ମଧ୍ୟ କରୁଥିଲେ, ତା ସହିତ ବେଟିଂ ମଧ୍ୟ କରୁଥିଲେ। ଯୋଉ ଦେଖନ୍ତୁ, ଯୋଉ ସମୟରେ ବର୍ତ୍ତମାନ ଏବେ ଯୋଉ ନୂଆ ନୂଆ ଆପ୍ ଆସିଲାଣି ଆଉ ଆପ୍ ମାଧ୍ୟମରେ ଯୋଉ ବେଟିଂ ଚାଲୁଛି, ସେ ବର୍ତ୍ତମାନ ଆଇପିଏଲ ବ୍ୟାଟିଂ ବି ଆମେ କହିପାରିବା। ଏଠି ଆଇପିଏଲ ରେ ମଧ୍ୟ ସେ ବ୍ୟାଟିଂ କରୁଥିଲେ। ବିଭିନ୍ନ ଯୋଉ ପ୍ରକାର ବହୁତ ସାରା ଯୋଉ ବେଟିଂ ଆପ୍ ଗୁରା ରହିଛି, ସେ ବେଟିଂ ଆପ୍ ରେ
ପୋଲିସ ଏବେ କିଭଳି ତଦନ୍ତ କରୁଛି ସଂକ୍ଷେପରେ କହିବେ?
ଦେଖନ୍ତୁ, ଯୋଉଭଳି ଭାବରେ ଏବେ ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦେଖା ହଉଥିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ମଧ୍ୟ କୌଣସି ପ୍ରକାର ଟଙ୍କା ନାହିଁ ଏବଂ ବହୁତ ଋଣ ଭାର ମଧ୍ୟ ରହିଥିଲା ତାଙ୍କ ଉପରେ। ଋଣ କାହିଁକି ନେଇଥିଲେ? ସେ ବେଟିଂକୁ, ଯୋଉ ବ୍ୟାଟିଂର ଲଗେଇଥିବା ପଇସା, ତାକୁ କିଭଳି ଭାବରେ ରିକଭରି କରିପାରିବେ, ତା ପାଇଁ ଋଣ ନେଇଥିଲେ ଏବଂ ଋଣ ଭାର ତା ସହିତ ବ୍ୟାଟିଂର ଚାପ, ଏଇ ଦୁଇ ଚାପ
ମଧ୍ୟ ବ୍ୟାଟିଂରେ ସାମିଲ କରିଥିଲେ ଏବଂ ଅନେକ ଦିନରୁ ବ୍ୟାଟିଂ ତାଙ୍କୁ ଋଣଗ୍ରସ୍ତ କରିଥିଲା। ସେଇଥିପାଇଁ ଚାପରେ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି କି? ନିଜ ପରିବାରକୁ ହିଁ ପ୍ରଥମେ ହତ୍ୟା କଲେ ଏବଂ ପରେ ନିଜେ ମଧ୍ୟ ଆତ୍ମହତ୍ୟା କଲେ ବୋଲି ପୋଲିସ ସନ୍ଦେହ କରୁଛି। ତଦନ୍ତ ପରେ ଆଉ କିଛି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।